ସୁପ୍ରିମକୋର୍ଟରେ ଫ୍ଲୋର ଟେଷ୍ଟ ସମ୍ପର୍କିତ ଶୁଣାଣି ପୂର୍ବରୁ ରାଜ୍ୟପାଳ ଭଗତ ସିଂ କୋଶିଆରୀ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିଥିଲେ। ଆସନ୍ତାକାଲିର ଫ୍ଲୋର ଟେଷ୍ଟ ସମ୍ପର୍କରେ ଉଦ୍ଧବଙ୍କୁ ଜଣାଇଥିଲେ ରାଜ୍ୟପାଳ। ରାଜ୍ୟ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିବା ନେଇ ସେ ବିଜେପି ଏବଂ ଅନ୍ୟମାନଙ୍କଠାରୁ ଚିଠି ପାଇଛନ୍ତି ବୋଲି ଉଦ୍ଧବ ଠାକରେଙ୍କୁ ଜଣାଇଥିଲେ ରାଜ୍ୟପାଳ। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ରାଜ୍ୟପାଳ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଗୁରୁବାର ଦିନ ଡାକିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଦ୍ଧବ ସରକାରଙ୍କ ଫ୍ଲୋର ଟେଷ୍ଟ ଅଧିବେଶନର ଏକମାତ୍ର ଏଜେଣ୍ଡା ହେବ ବୋଲି କହିଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କ ଆଦେଶ ବିରୋଧରେ ଆଜି ଶିବସେନା ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। 16 ଶିବସେନା ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ସମ୍ପର୍କିତ ମାମଲା ବିଚାରାଧୀନ ଥିବାବେଳେ ରାଜ୍ୟପାଳଙ୍କ ନିର୍ଦ୍ଦେଶ ଅସାମ୍ବିଧାନିକ ବୋଲି ଦଳର ମୁଖପାତ୍ର ସଞ୍ଜୟ ରାଉତ କହିଥିଲେ।
हम आम बागी नहीं है, हम शिवसेना है। हम बाला साहब ठाकरे जी की जो शिवसेना है, उनका जो एजेंडा है, उनकी जो आइडियोलॉजी है, उसको हम लोग आगे ले जा रहे हैं। एक हिंदुत्व की आइडियोलॉजी और डेवलपमेंट, ये राज्य की डेवलपमेंट के लिए हम लोग काम करेंगे, राज्य की प्रगति के लिए हम लोग काम करेंगे, इतना ही हम कहूंगा।
ପ୍ରସିଦ୍ଧ କାମାକ୍ଷୀ ମନ୍ଦିର ପରିଦର୍ଶନ କରିବା ପରେ ବିଦ୍ରୋହୀ ବିଧାୟକମାନେ ସନ୍ଧ୍ୟାରେ ରାଡିସନ୍ ବ୍ଲୁ ହୋଟେଲ ଛାଡ଼ି ଗୋଆ ଅଭିମୁଖେ ଯାତ୍ରା କରିଛନ୍ତି। ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ କହିଛନ୍ତି ଯେ ଫ୍ଲୋର ଟେଷ୍ଟକୁ ନେଇ କିଛି ଚିନ୍ତା ନାହିଁ। ତାଙ୍କ ସହ 50 ବିଧାୟକଙ୍କର ସମର୍ଥନ ରହିଛି, ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ରହିଛି।
मुंबई पहुंचेंगे, ट्रस्ट वोट में शामिल होंगे, उसके बाद हमारे विधायक दल की बैठक होगी, उसके बाद आगे की जो स्ट्रेटेजी है हम लोग फाइनल करेंगे।
ବର୍ତ୍ତମାନର ସ୍ଥିତି ଅନୁସାରେ ମହାରାଷ୍ଟ୍ର ବିଧାନସଭାରେ ମୋଟ ଆସନ ରହିଛି 287। ଏମଭିଏ ମେଣ୍ଟରେ ଥିବା ଏନ୍ସିପିର 53, ଶିବସେନାର 17 ଏବଂ କଂଗ୍ରେସର 44 ବିଧାୟକ ଅଛନ୍ତି। ବିଦ୍ରୋହୀ ସିନ୍ଦେ ଗୋଷ୍ଠୀର ସଦସ୍ୟ ଅଛନ୍ତି 38। ବିଜେପିର 106 ବିଧାୟକ ଥିବାବେଳେ ସ୍ୱାଧୀନ ଏବଂ ଅନ୍ୟାନ୍ୟ ବିଧାୟକଙ୍କ ସଂଖ୍ୟା 29। ଜେଲ୍ରେ ଥିବା ଏନ୍ସିପିର ଦୁଇ ବିଧାୟକ ନବାବ ମଲ୍ଲିକ ଏବଂ ଅନିଲ ଦେଶମୁଖ ଫ୍ଲୋର ଟେଷ୍ଟରେ ଭାଗ ନେବା ପାଇଁ ଅନୁମତି ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। Bureau report, Nandighosh TV.